ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Baby All in One. ଯେହେତୁ ଆମର OTT examination କ'ଣ ହେଇଛି ନା ସ୍ଥଗିତ କରାଯାଇଛି କୋଶ୍ଚିନ୍ ଭାଇରାଲ ଯୋଗୁଁ, ତ ଏଇଠି ଦେଖନ୍ତୁ, ମୁଁ ଆଜି କିଛି ଭାଷା ବିଷୟରେ କିଛି କହୁଛି ଗ୍ରାମାରର। ତ ଦେଖନ୍ତୁ, କିଛି ସମୟ ଆମକୁ ମିଳିଗଲା। ଭାଷାଟାକୁ ଆମେ ଏତେ ହେୟଜ୍ଞାନ କରିବା କଥା ନୁହେଁ। ତ ଏ ଯେଉଁ ଭାଷା ସମ୍ବନ୍ଧୀୟ ମୁଁ କିଛି କହୁଛି। ଏକରେ ପଦ ବିଭାଗରେ ହେଲେ ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟା, କ୍ରିୟା ବିଶେଷଣ, ସର୍ବନାମ, ଶବ୍ଦ ଗଠନ, ଉପସର୍ଗ, ପ୍ରତ୍ୟୟ, ସମାନାର୍ଥକ ଶବ୍ଦ ରହିଲା, ସମାନାର୍ଥକ ଶବ୍ଦ, ଅନେକାର୍ଥକ ଶବ୍ଦ, ବିପରୀତ ବୋଧକ ଶବ୍ଦ, ସାମାଜିକ ସରି ସମଚାରିତ ଶବ୍ଦ, ରୂଢ଼ି ପ୍ରୟୋଗ, ଲୋକବାଣୀ ପ୍ରବଚନ, ଆଉ ଗୋଟେ ହେଲା ସାଧାରଣ ଅଶୁଦ୍ଧି ଓ ସଂଶୋଧିତ ରୂପ। ତ ଏଇଠି ଦେଖନ୍ତୁ, ପଦ ପ୍ରକରଣ ବିଶେଷ୍ୟ। ପ୍ରଥମେ ନେବା ପଦ ପ୍ରକରଣ ବିଶେଷ୍ୟ ଓ ଏହାର ଶ୍ରେଣୀ ବିଭାଗ ହେଲା। ପଦ ପ୍ରକରଣ ବିଶେଷ୍ୟ ଓ ଏହାର ଶ୍ରେଣୀ ବିଭାଗ। ତ ଆଲୋଚନା ଆରମ୍ଭ ପୂର୍ବରୁ ପଦ ଓ ଶବ୍ଦ ସମ୍ପର୍କରେ ସୂଚନା। ଶବ୍ଦ: ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ଶବ୍ଦ କହିବା। ଶବ୍ଦ କାହାକୁ କହିବା ନା ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହୁ। ତ ମୁଁ ବିଶେଷ କିଛି କହୁନି, ଯେ ଏଇ ବହିରୁ ଡାଇରେକ୍ଟ କହୁଛି। ତ ଦେଖନ୍ତୁ ଉଦାହରଣ, ଶବ୍ଦର ଉଦାହରଣ। ଆକାଶ ଶବ୍ଦ କାହାକୁ କୁହାଯାଏ? ଆକାଶ, ଘର, ଭୂମି, କଲମ, ମହାନଦୀ, ଗୋପବନ୍ଧୁ ଇତ୍ୟାଦି ଅନେକ ଗୁଡ଼ିଏ ଶବ୍ଦ ଆମେ ପଢ଼ିଛେ। ତ ଯେହେତୁ ଶବ୍ଦ ଗଠନ ସମୟରେ ବର୍ଣ୍ଣ ବା ଅକ୍ଷରମାନଙ୍କ ସୁସଂହତ ଅର୍ଥାତ ଶୃଙ୍ଖଳିତ କ୍ରମ ନଥିଲେ ଶବ୍ଦ ଗଠିତ ହୋଇପାରିବ ନାହିଁ କି କୌଣସି ଅର୍ଥ ନିଷ୍ପନ୍ନ ହେବ ନାହିଁ। କଟକ ଗୋଟିଏ ସ୍ଥାନର ନାମ। ଏଥିରେ ତିନୋଟି ଅକ୍ଷର ବା ବର୍ଣ୍ଣ ରହିଛି। କିନ୍ତୁ ଆମେ ଯଦି ଏହି ଶବ୍ଦରେ ଥିବା ବର୍ଣ୍ଣମାନଙ୍କୁ ଯଥାକ୍ରମେ ନ ରଖିବା, ତେବେ ଏହା ଶବ୍ଦ ହୋଇପାରିବ ନାହିଁ କି ଆମେ କୌଣସି ସାର୍ଥକ ବା ଅର୍ଥ ଥିବା ଶବ୍ଦଟିଏ ପାଇବା ନାହିଁ। ତ ଏଇଟା ଗୋଟେ କଟକ ଆମେ ଜାଣିଲେ, କଟକ ଗୋଟିଏ ଜାଗାର ନାଁ ବା ଏଇ ଯେଉଁ ଶବ୍ଦଟି ଆମର ଆସିଲା କଟକ ଏକ ବା ସ୍ଥାନର ନାମ, ଏଇଟା ତିନି ଅକ୍ଷର ବିଶିଷ୍ଟ ଶବ୍ଦ ହେଲା। ତେଣୁ ତାପରେ ଦେଖନ୍ତୁ କହୁଛି କଟକ। କଟକକୁ ଆମେ ଯଦି ଟକକ ଲେଖିବା, ଏହା ଶବ୍ଦ ହୋଇପାରିବ ନାହିଁ। ଆମେ ଗୋଟେ କଟକକୁ ଆମେ ଯଦି ଓଲଟ ପାଲଟ କରି ଲେଖିଦେବା, ଏଇଟା ଗୋଟେ ଶବ୍ଦ ହୋଇପାରିବ କି? ଯାହାର ଅର୍ଥ ନଥିବ, ଧ୍ୱନି ଠିକରେ ଆସିପାରୁନଥିବ। ଶବ୍ଦର ବିଶ୍ଳେଷଣ ଦୁଇଟି ଦିଗରୁ କରାଯାଏ, ଯାହାକୁ ଆମେ ଅର୍ଥ ବା ତତ୍ତ୍ୱ କରୁ ଆରମ୍ଭ ହୋଇଛି ଓ ଶବ୍ଦ ତତ୍ତ୍ୱ କହିପାରିବା, ଯାହା ପରେ ଆଲୋଚନା ହେବ। ପଦ ସମ୍ପର୍କରେ ଜାଣିବା ପାଇଁ ବା ପଦକୁ ଚିହ୍ନିତ କରିବା ପାଇଁ ଏ ବାକ୍ୟଟିକୁ ବିଶ୍ଳେଷଣ କରାଯାଉ। ଉଦାହରଣ, ଛାତ୍ରମାନେ ଯାଜପୁରରୁ ବସ୍ରେ କୋରାପୁଟ ଗଲେ। ଏହି ବାକ୍ୟରେ ଛାତ୍ର, ଯାଜପୁର, ବସ୍, କୋରାପୁଟ ଗଲେ ଗୋଟିଏ ଗୋଟିଏ ଶବ୍ଦ। ଏମାନେ, ସେମାନେ, ମାନେ, ରୁ, ରେ ସହିତ ସମ୍ବନ୍ଧିତ ହୋଇ ବାକ୍ୟରେ ପଦ ରୂପେ ବ୍ୟବହୃତ ହୋଇଛି। ତ ଆମେ ଏଥିରେ କହିପାରିବା ଯେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଶବ୍ଦଟି ଯଦି ବାକ୍ୟରେ ବ୍ୟବହୃତ ହେବ, ତାକୁ ଗୋଟେ ପଦ କହିବା। ପଦକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ବିଶେଷ୍ୟ, ବିଶ୍ଳେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ମନେ ରଖନ୍ତୁ, ପଦକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯଦି କୋଶ୍ଚିନ୍ ଆସିବ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଠି ଥିବ ଅପସନ୍ ଥିବ ଚାରୋଟି, ଆମେ ନିଶ୍ଚିତ ଭାବରେ ପାଞ୍ଚଟି, ପାଞ୍ଚକୁ ଆମେ ଠିକ୍ ମାରିବା। ତ ଏଠି ବିଶେଷ୍ୟ ପଦଟା ଯଥାକ୍ରମେ ତିନୋଟି, ପାଞ୍ଚଟି ଯାକ କ'ଣ ହେବ? ବିଶେଷ୍ୟ, ବିଶ୍ଳେଷଣ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ବିଶେଷ୍ୟର ସଂଜ୍ଞା କ'ଣ? ଯେମିତି ଆମେ ଶବ୍ଦ କହିଲେ, ଶବ୍ଦ କେତେ ଗୁଡ଼ିଏ ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ଶବ୍ଦ କହିବା। ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିବା। ସେମିତି ବିଶେଷ୍ୟର ସଂଜ୍ଞା, ଯେଉଁ ପଦ କୌଣସି ନାମକୁ ପ୍ରକାଶରେ ତାକୁ ଆମେ ବିଶେଷ୍ୟ ବୋଲି କହିପାରିବା। ଏହି ନାମ କୌଣସି ବ୍ୟକ୍ତି, ଜାତି, ବସ୍ତୁ ବା କ୍ରିୟାର, ବସ୍ତୁ, ଗୁଣ ବା କ୍ରିୟାର ନାମ ହୋଇଥାଏ। ତ ଇଂରାଜୀରେ କୁହାଯାଏ, "A noun is a naming word." ହେଲା, ବିଶେଷ୍ୟର ଇଂଲିଶଟା ହେଉଛି noun. A noun is a naming word. ତ ଯେଉଁ ପଦ କୌଣସି ନାମକୁ ନା ବିଶେଷ୍ୟ ଆମେ କହିବା, ଇଂଲିଶରେ ଆମେ କହିପାରିବା, ଇଂଲିଶରେ ଡାଇରେକ୍ଟ ଆମେ କହୁଛେ "Noun is a naming word." ତ ଏଠି ଓଡ଼ିଆଟା ଆମେ ଦେଖିବାକୁ ଗଲେ, ଯେଉଁ ପଦ କୌଣସି ନାମକୁ ପ୍ରକାଶରେ ତାକୁ ଆମେ ବିଶେଷ୍ୟ ବୋଲି କହିଥାଏ। ଏହା କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମ ହୋଇଥାଏ। ଇଂରାଜୀରେ ଆମେ noun is a naming word. ଯେମିତି ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେଭଳିଆ ବିଶେଷଣର ବି ବିଶେଷ୍ୟର ବି ଶ୍ରେଣୀ ବିଭାଗ ଅଛି। ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଓ କ୍ରିୟାବାଚକ। ବିଶେଷ୍ୟ ହେଲା ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ପାଞ୍ଚ ଭାଗରେ ବିଶେଷ୍ୟକୁ ବିଭକ୍ତ କରାଯାଇଛି: ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ବ୍ୟକ୍ତିବାଚକ ବିଶେଷ୍ୟ: ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ, ତାହା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିର ନାମକୁ ଛାଡ଼ି ଏହା ମଧ୍ୟ ଦେଶର ନାମ, ପର୍ବତର ନାମ, ଗ୍ରାମର ନାମ ଇତ୍ୟାଦିକୁ ବୁଝାଇଥାଏ। ବୁଝିଲେ? ଉଦାହରଣ: ରାମ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ଭାରତ, ରୁଷିଆ, ପାକିସ୍ତାନ, ଜାପାନ, ଆମେରିକା ଏସବୁ ଦେଶର ନାମ ଏବଂ କେତେ ଗୁଡ଼ିଏ ନାମବାଚକ ଅଛି। ରାମ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ସୀତା, ହରି ଏଇ ଟାଇପ୍ର ଆସିବ। ତ ଭାରତ, ରୁଷିଆ, ପାକିସ୍ତାନ, ଜାପାନ, ଆମେରିକା ଏସବୁ ଦେଶର ନାମ। ବ୍ୟକ୍ତିବାଚକ ବିଶେଷରେ ଏସବୁ ଆସିଲା। ତ ଚାଲନ୍ତୁ, ହିମାଳୟ, ବିନ୍ଧ୍ୟ, ଦେଓମାଳି ପର୍ବତର ନାମ ରହିଲା ଏଗୁଡ଼ାକ ସବୁ। କଟକ, ପୁରୀ, ଭୁବନେଶ୍ୱର, ଆଗ୍ରା, ଲଣ୍ଡନ, କାନପୁର ଏରା ସବୁ ସହରର ନାମ। ତ ବିଡ଼ାନାସୀ, କାଇପଡ଼ା, କୃଷ୍ଣନଗର, ଇନ୍ଦୁପୁର, ଗୋପାଳପୁର ଗ୍ରାମର ନାମ। ରାମାୟଣ, ମହାଭାରତ, ରସ କଲ୍ଲୋଳ ପୁସ୍ତକର ନାମ। ବ୍ୟକ୍ତିବାଚକ ହେଲା ବିଶେଷ। ବ୍ୟକ୍ତିବାଚକ ବିଶେଷ୍ୟକୁ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ବ୍ୟକ୍ତିବାଚକ ବିଶେଷ୍ୟକୁ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ଜାତିବାଚକ ଯିବା, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ କୌଣସି ପଦ ବା ଯେଉଁ ବିଶେଷ୍ୟ ଏକ ଗୋଷ୍ଠୀ, ସମୂହ ବା କ୍ଲାସ୍, ଶ୍ରେଣୀ ବା ଜାତିକୁ ବୁଝାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କୁହାଯାଏ। ତ ଅନ୍ୟ ଅର୍ଥରେ କହିଲେ, ଯେଉଁ ନାମ ଏକାଧିକ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟର ନାମ, ସାଧାରଣ ନାମ, ସଂଜ୍ଞା ବିଶେଷ, ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ବ୍ୟକ୍ତି ବା ନାମବାଚକ ବିଶେଷ୍ୟର ସମାହାର ହେଉଛି ଜାତି। ହେଲା, ଉଦାହରଣ ମଣିଷ। ମଣିଷ ଗୋଟେ ଜାତି ହେଲା। ଗାଈ, ଛେଳି, ଗଛ, ନଦୀ, ପର୍ବତ, ମାଛ ଇତ୍ୟାଦି ସବୁ ହେଲା ଜାତିବାଚକ। ଯେମିତି ମାଛର କେତେ ଗୁଡ଼ିଏ ନାଁ ଅଛି। ତ ଗାଈ, ଛେଳି, ଗଛ, ନଦୀ, ଆମେ ସବୁ ବିଭିନ୍ନ ବିଭିନ୍ନ ନାଁ ଅଛି, ଏସବୁ ଜାତିବାଚକ ବିଶେଷ୍ୟ। ତ ଚାଲନ୍ତୁ ଉଦାହରଣ ଦେଖିବା। ମଣିଷ ମରଣଶୀଳ, ଜାତିବାଚକ। କୁକୁର ଭଳି ବିଶ୍ୱାସୀ କେହି ନାହିଁ, ଜାତିବାଚକ। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରିବା ଉଚିତ, ଜାତିବାଚକ। ଆମ ଗାଈ ନାମ ଚମ୍ପା। ଚମ୍ପା ନାମବାଚକ, ଗାଈ ହେଲା ଜାତିବାଚକ। ଚମ୍ପା, ଗାଈର ନାମ ଚମ୍ପା, କିନ୍ତୁ ଚମ୍ପା ହେଲା ନାମବାଚକ, ଗାଈ ହେଲା ଜାତିବାଚକ। ଅତଏବ ଛାତ୍ରମାନେ, ଶିକ୍ଷକ, ମଣିଷ, କୁକୁର ଆଦି ଜାତିବାଚକ। ଜାତିବାଚକ ନାମବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ। ଓଡ଼ିଶା ଗୋଟିଏ ଗ୍ରାମବହୁଳ ରାଜ୍ୟ। ଓଡ଼ିଶା ହେଲା ନାମବାଚକ, ଗ୍ରାମ ହେଲା ଜାତିବାଚକ। କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏଠାରେ କାଳିଦାସଙ୍କ ନାମବାଚକ ମାତ୍ର, କବି ଜାତିବାଚକ ହେଲା। କବି କେତେ ସବୁ କବି ଅଛନ୍ତି, କିନ୍ତୁ କାଳିଦାସ ଜଣେ ଗୋଟେ ନାଁ, ଜଣଙ୍କର ନାଁ। ସେ ଯୋଗୁଁ କାଳିଦାସ ହେଲେ କ'ଣ ନାମବାଚକ ଆଉ କବିମାନେ ହେଲେ ଜାତିବାଚକ। ତ ଏକରେ ହେଲା ସାରଳା ଦାସ। ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ହେଲା, ସାରଳା ଏଠାରେ ନାମବାଚକ, ଜଣେ ବ୍ୟକ୍ତିଙ୍କ ନାମ। କିନ୍ତୁ ବ୍ୟାସଦେବ ନାମବାଚକ ବିଶେଷ୍ୟ ହେଲେ ହେଁ ତାଙ୍କୁ ଜାତିବାଚକ ବିଶେଷ୍ୟ ରୂପେ ବିଚାର କରାଯିବ। ଏଠାରେ ସ୍ମରଣୀୟ ଯେ ଯିଏ ତୁଳିତ ହୁଅନ୍ତି ସିଏ ନାମବାଚକ, ଯାହାଙ୍କ ସହିତ ତୁଳନା କରାଯାଏ ସେ ଜାତିବାଚକ ହେଲା। ଯେମିତି କାଳିଦାସ ହେଲେ ନାମବାଚକ, ସିଏ ତାଙ୍କୁ ତୁଳନା କରାଯାଏ, ଯାହାଙ୍କ ସହିତ ତୁଳନା କରାଯାଏ ନା କବିମାନଙ୍କ ସହିତ ତୁଳନା କରାଯାଏ, ସେ ହେଲେ ଜାତିବାଚକ। ତ ଏଠି ବସ୍ତୁବାଚକ ବିଶେଷ୍ୟକୁ ଯିବା। ଆମର ତୃତୀୟ ନମ୍ବରରେ ଆସିଲା ବସ୍ତୁବାଚକ ବିଶେଷ୍ୟ। ହେଲା, ସରିଲା ବ୍ୟକ୍ତିବାଚକ, ଜାତିବାଚକ, ତାପରେ ଯିବା ବସ୍ତୁବାଚକ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଉଦାହରଣ ସୁନା, ରୂପା, କାଠ, ପାଣି ଇତ୍ୟାଦି। ତେବେ ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ଅବବୋଧରେ କିଛିଟା ପାର୍ଥକ୍ୟ ଅଛି। ଚଉକି ଜାତିବାଚକ, କାଠ ବସ୍ତୁବାଚକ। ଚଉକିଟା ହେଲା ଜାତିବାଚକ, କାଠ ହେଲା ବସ୍ତୁବାଚକ। ହେଲା, ତେବେ କୌଣସି ପଦ ବସ୍ତୁବାଚକ କି ଜାତିବାଚକ ତାହା ଜାଣିବାକୁ ହେଲେ ମନେ ରଖିବା ଠିକ୍ ହେବ ଯେ କୌଣସି ବସ୍ତୁକୁ ଟିକି ଟିକି କରିଦେଲେ, ତାହା ଖଣ୍ଡ ଖଣ୍ଡ କରିଦେଲେ ବା ଖଣ୍ଡ ଖଣ୍ଡ କରିଦେଲେ ଯଦି ତାହାର ସେହି ନାମ ରହେ, ତେବେ ତାହା ବସ୍ତୁବାଚକ। ଯଦି ଖଣ୍ଡ ଖଣ୍ଡ ପରେ ସେହି ନାମ ରହେ ନାହିଁ, ତେବେ ତାହା ଜାତିବାଚକ। ଖଣ୍ଡ ଖଣ୍ଡ କଲା ପରେ ସେହି ନାମ ରହେନି। କାଠ ଖଣ୍ଡ, ଯେମିତି କାଠ ଖଣ୍ଡ, ଖଣ୍ଡେ କାଠ, ସେଇଟା କ'ଣ ଆଉ ତାର ନାମ ରହିଲା ଏ କାଠ, ସେ ଖଣ୍ଡେ କାଠ ହେଇଗଲା, ସେ କୌଣସି କାମରେ ବି ଲାଗିପାରେ, ସେଥିପାଇଁ ଜାତିବାଚକ ହେଲା। ଉଦାହରଣ ସ୍ୱରୂପ, ମାଟିକୁ ଖଣ୍ଡ ଖଣ୍ଡ କରିଦେଲେ ତ ମାଟି ରହିବ, ମାତ୍ର ମାଟି ହାଣ୍ଡିକୁ ଭାଙ୍ଗିଦେଲେ ଆଉ ତା ହାଣ୍ଡି ହୋଇପାରିବ ନାହିଁ। ଅତଏବ କାଠ, ମାଟି, କାଗଜ ପ୍ରସ୍ତୁତି ପ୍ରଭୃତି ବସ୍ତୁବାଚକ, କିନ୍ତୁ ଖଣ୍ଡ, ଖଟ, ଛବି, ହାଣ୍ଡି ପ୍ରଭୃତି ଜାତିବାଚକ ବିଶେଷ୍ୟ ହେଲା। ତ ଉଦାହରଣ କ'ଣ? ମାଟିକୁ ଖଣ୍ଡ ଖଣ୍ଡ କରିଦେଲେ ମାଟି ରହିବ, ମାତ୍ର ମାଟି ହାଣ୍ଡିକୁ, ମାଟିକୁ ଆମେ ଯେମିତି ଛୋଟ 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 କରିଦେଲା ପରେ ତାକୁ କ'ଣ ହେବ? ମାଟି ରହିବ। କିନ୍ତୁ ଯଦି ଆମେ ମାଟି ହାଣ୍ଡିକୁ ଭାଙ୍ଗି ଦେଉଛେ, ଖପରା ହେଇଯିବ ନା। ତେଣୁ ଭାଙ୍ଗିଦେଲେ ଆଉ ତା ହାଣ୍ଡି ହୋଇ ରହିପାରିବ ନାହିଁ। ତ ଅତଏବ କାଠ, ମାଟି, କାଗଜ ପ୍ରସ୍ତୁତି ବସ୍ତୁବାଚକ ପ୍ରଭୃତି ବସ୍ତୁବାଚକ, କିନ୍ତୁ ଖଟ, ଛବି, ହାଣ୍ଡି ପ୍ରଭୃତି ଜାତିବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଚତୁର୍ଥ ନମ୍ବରକୁ ଯିବା। ତ ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ତ ଏଠି ଚତୁର୍ଥ ନମ୍ବରରେ ଆମର ଥିଲା ଗୁଣବାଚକ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ସାଧୁତା ଏକ ଉତ୍ତମ ଗୁଣ। ସାଧୁତା ଏକ ଉତ୍ତମ ଗୁଣ ହେଲା କ୍ରିୟାବାଚକ ବିଶେଷ୍ୟ ହେଲା। ସାଧୁତା ଯେମିତି ଗୁଣ, ସାଧୁତା ଏକ ଉତ୍ତମ ଗୁଣ, ପିଲାଟି ମଧ୍ୟରେ ବହୁତ ସାଧୁତା ଅଛି, ଏଇ ଟାଇପ୍ର ଆସିବ ହରି ହେଲା। ତାପରେ କ୍ରିୟାବାଚକ, 5 ନମ୍ବର ହେଉଛି କ୍ରିୟାବାଚକ। ତ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କର୍ମର ନାମକୁ ବୁଝାନ୍ତି, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହନ୍ତି। ତେବେ କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଟିକିଏ ସୂକ୍ଷ୍ମ ପାର୍ଥକ୍ୟ ଅଛି। ସେ ପହଁରୁଛି, ଏଠାରେ ପହଁରୁଛି କ୍ରିୟାପଦ ବା କ୍ରିୟା। ତ ପହଁରିବା ଗୋଟିଏ ଉତ୍ତମ ବ୍ୟାୟାମ। ଗୋବିନ୍ଦ ନାଉରିଆକୁ ଡଙ୍ଗା ଆଣିବାକୁ କୁହନ୍ତି। ଏଠାରେ ଗୋବିନ୍ଦ ନାଉରିଆକୁ ଡଙ୍ଗା ଆଣିବାକୁ କହୁଛି। କହୁଛି ଏଠାରେ ହେଉଛି କ୍ରିୟା, କହିବାଟା ହେଲା କ୍ରିୟା ହେଲା, ଆଉ ଆ ଭିତରେ କିଛି ନାହିଁ। ଗୋବିନ୍ଦ ନାଉରିଆକୁ ଡଙ୍ଗା ଆଣିବାକୁ କହୁଛି, କହୁଛି ଏଠାରେ କ୍ରିୟାପଦ। ସଭା ସମିତିରେ କହିବା ସହଜ କଥା ନୁହେଁ। କହିବା ଏଠାରେ କ୍ରିୟା ବିଶେଷ୍ୟ। ତ କେତେକ କ୍ଷେତ୍ରରେ ବିଶେଷ୍ୟ ମଧ୍ୟ ବିଶେଷଣ ରୂପେ ବ୍ୟବହାର କରାଯାଇଥାଏ। ଉଦାହରଣ, ପିତୃସତ୍ୟ ପାଳନ କରି ରାମ ବଣକୁ ଗଲେ। ତା କ'ଣ? ପିତୃସତ୍ୟ ପାଳନ କରି ରାମ କ'ଣ କଲେ ନା ବଣକୁ ଯାଇଥିଲେ। ଏଠାରେ ରାମ ନାମବାଚକ ବିଶେଷ୍ୟ। ଗାନ୍ଧିଜୀ ରାମରାଜ୍ୟର ପରିକଳ୍ପନା କରିଥିଲେ। ତ ରାମ ରାଜ୍ୟରେ ରାମ ବିଶେଷ୍ୟ ନୁହେଁ, ଏହା ବିଶେଷଣ ହେଲା। ରାମ ରାଜ୍ୟ, ଏଇଟା ରାମ ରାଜ୍ୟ ଗୋଟେ ଭଲ ରାଜ୍ୟ, ଏଇଟା ନାମକୁ ଆସିଲାନି ଗୋଟେ, ଏଇଟା କ'ଣ ହେଲା? ବିଶେଷ୍ୟ ନୁହେଁ, ଏହା ହେଉଛି ବିଶେଷଣ ହେଲା। ଏହିପରି ସୁନା ଗୋଟିଏ ମୂଲ୍ୟବାନ ଧାତୁ, ବସ୍ତୁବାଚକ ବିଶେଷ୍ୟ। ତ ଏଠି ରାମ ଗୋଟିଏ ସୁନା ପିଲା, ଏଠାରେ ସୁନା ବିଶେଷଣ ହେଲା। ସୁନା ପିଲା, ସୁନାଟା କ'ଣ? ଭଲ, ଭଲ ପିଲା। ରାମ ଗୋଟିଏ ସୁନା ପିଲା, ଏଠାରେ ସୁନା ବିଶେଷଣ। କିନ୍ତୁ ସୁନା ଗୋଟିଏ ମୂଲ୍ୟବାନ ଧାତୁ, ଏଟା ଧାତୁବାଚକ ଆସିଲା ହାରି ସୁନାଟା ହେଲା। ତ ସାଙ୍ଗମାନେ, ଆଜି ଏତିକି, ତାପରେ ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ କରିବା। ତ ଚାଲନ୍ତୁ, ଏତିକି କ'ଣ ଗୋଟେ କୋଶ୍ଚିନ୍ ଦେଇଦେବା, କୋଶ୍ଚିନ୍ ଚାରିଟା ଆଲୋଚନା କରିଦେବା। ତ ଏଠି ଦେଖନ୍ତୁ, ସୀତା ଏଠାକୁ ଆସେ। ସୀତା ଜଣେ ଡାକିଲେ ସୀତା ଏଠାକୁ ଆସ। ଆର ଯେଉଁ କୋଶ୍ଚିନ୍ କ'ଣ ପଡ଼ିଥିଲା 2013ରେ ନା ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ? ତ ବିଶେଷଣ, ବିଶେଷ୍ୟ, ସର୍ବନାମ ନା ଅବ୍ୟୟ? ନା ଏଠି ହେବ ସୀତାଟା ହେବ କ'ଣ ନା ବିଶେଷ୍ୟ ପଦ। ସୀତା ହେବ ଏଠି କ'ଣ? ବିଶେଷ୍ୟ ପଦ। ନା ସୀତା ଏଠାକୁ ଆସ, ଏହା କେଉଁ ବାକ୍ୟ? ଏହି ବାକ୍ୟରେ ସୀତା କେଉଁ ପଦ? ତ ଏଇଟା ହେଲା ବିଶେଷ୍ୟ ପଦ ବି। ତ କେଉଁଟି ବିଶେଷଣ ପଦ? ମଧୁର, ଯୌବନ, ପ୍ରଥମ ଆଉ ସର୍ବଦା। 2014 କୋଶ୍ଚିନ୍ ଥିଲା କେଉଁଟି ବିଶେଷ୍ୟ ପଦ? ତ ମଧୁର, ଯୌବନ, ପ୍ରଥମ ଆଉ ସର୍ବଦା। ତ ଏଠି କ'ଣ ହେବ ଆନ୍ସର୍ଟି ଆପଣମାନେ ଦେଖନ୍ତୁ ଟିକେ। କେଉଁଟି ବିଶେଷ୍ୟ ପଦ? ମଧୁର, ଯୌବନ, ପ୍ରଥମ ଆଉ ସର୍ବଦା। ନା ଏଠି ହେବ ଯୌବନ, ଯୌବନ ହେବ ବିଶେଷ୍ୟ ପଦ। ଶୟନ ଏହା କେଉଁ ପଦ? ଏଇଟା 2016 କୋଶ୍ଚିନ୍। ବିଶେଷ୍ୟ, ଅବ୍ୟୟ, କ୍ରିୟା ଓ ସର୍ବନାମ। ଦେଖନ୍ତୁ, ଆମେ ଭାବିବା ଯେ ଆମକୁ ବହୁତ ସହଜ ଏମ୍ଆଇଏଲ୍ଟା ଆମର, ମାନେ ଯେଉଁ ଭାଷାଟା ଆମର ବହୁତ ସହଜ, କିନ୍ତୁ ଭାଷାଟା ସହଜ ନଥାଏ। ଏଇ ଏମିତିଆ କୋଶ୍ଚିନ୍ ଯଦି ପଡ଼ିଯିବ, ଆମେ ଟିକେ ହଡ଼ବଡ଼ ହେଇଯିବା। ନା ଶୟନ ଏହା କେଉଁ ପଦ? ଶୟନ ହେଲା ବିଶେଷ୍ୟ ପଦ। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷଣ ପଦ, ବିଶେଷ୍ୟ ପଦ ନୁହେଁ? ନିମ୍ନ 4 ନମ୍ବର କୋଶ୍ଚିନ୍ ଅଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? 2021 କୋଶ୍ଚିନ୍। ତ ଏଠି ଦେଖନ୍ତୁ, ଦୈନ୍ୟ, ଅତ୍ୟନ୍ତ, ଦୁଃଖ ଆଉ ଦର୍ଶନ, ଏଇ ଚାରୋଟି ମଧ୍ୟରୁ କ'ଣ ଅଛି? ଅପସନ୍ ଅଛି, ଏରେ ଅଛି ଦୈନ୍ୟ, ବିରେ ଅଛି ଅତ୍ୟନ୍ତ, ତିନି ଅଛି, ସିରେ ଅଛି ଦୁଃଖ, ଆଉ ଚାରି ଅଛି ଦର୍ଶନ। ନା ଏଠି ଆନ୍ସର୍ ହେବ ବି।
4 ନମ୍ବର ବି ଅତ୍ୟନ୍ତ। ଅତ୍ୟନ୍ତ ଏକ ବିଶେଷ୍ୟ ପଦ ନୁହେଁ। ତ thank you ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କାଲି ନେକ୍ସଟ ଭିଡ଼ିଓ ବନେଇବା।